ଗେରୁଡୁ ମାଙ୍କ ପୀଠରେ ଲାଗିହେଲା ନବାନ୍ନ। ଏକତ୍ରିତ ହୋଇ ନୂଆ ଖାଇଲେ ତିନି ଖଣ୍ଡ ମୌଜାବାସୀ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଉପାନ୍ତ ଅଞ୍ଚଳ, ଜିଲ୍ଲାର ପୂର୍ବ ଶେଷ ସୀମା ଶୀତଳପାଣି ମା ଗେରୁଡୁ ଦେବୀଙ୍କ ପୀଠରେ ଆଜି ଦିନ 2 ଘଣ୍ଟା ସମୟରେ ନବାନ୍ନ ଲାଗି ହୋଇଥିଲା। ଗେରୁଡୁ ମାଙ୍କ ପୀଠରେ କୁମାରୀ, ଅତଲସରା ଓ ଶୀତଳପାଣି ତିନି ଖଣ୍ଡ ମୌଜାର ଅଧିବାସୀ ଏକତ୍ରିତ ହୋଇ ଏହି କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ପାଳିତ କରିଥିଲେ। ପ୍ରଥମେ ପୂଜକ ମା ଗେରୁଡ଼ି ଦେବୀଙ୍କ ପାଖରେ ନୂଆ ଧାନର ନବାନ୍ନ ଲାଗି କରି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଉକ୍ତ ତିନି ଖଣ୍ଡ ମୌଜାବାସୀ ସମସ୍ତେ ଏକତ୍ରିତ ହୋଇ ନୂଆ ଖାଇଥିଲେ। ଏହି ନୂଆଖାଇ କାର୍ଯ୍ୟକ୍ରମରେ ସଦାନନ୍ଦ ନାୟକ ଦେହୁରୀ, ରବି ବାହାକ, ସୁରେଶ ଦେହୁରୀ, ପ୍ରକାଶ ଦେହୁରୀ ଏବଂ ବିଜ୍ଞାନ ବେହେରା, ସୁଜ୍ଞାନ ବେହେରା ଦେହୁରୀଙ୍କ ସମେତ ତିନି ଖଣ୍ଡ ମୌଜାବାସୀ ସହଯୋଗ କରିଥିଲେ। ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।